ରାଜ୍ୟ ଓ କଟକ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ। କଟକ ମଙ୍ଗଳାବାଗ କଠାଗୋଲା ରୋଡ଼ରେ ଥିବା ବିଏସ୍ଆର୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ କରାଯାଇଛି। 2019ରୁ ବିନା ପଞ୍ଜୀକରଣରେ ଚାଲିଥିବା ପରୀକ୍ଷା ନିରୀକ୍ଷା ସେଠାରେ ଜାରି ରହିଥିଲା। ଚଢ଼ାଉ ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ମଧ୍ୟ ଜାଣିବାକୁ ପାଇଛି ସ୍ବାସ୍ଥ୍ୟ ବିଭାଗ। ବିନା ଅନୁମତିରେ ଚାଲିଥିଲା ଅଲ୍ଟ୍ରାସାଉଣ୍ଡ। ଯାଞ୍ଚ ବେଳେ କେବଳ ବିନା ପଞ୍ଜୀକରଣ ବ୍ୟତୀତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଜାଣିବାକୁ ପାଇଥିଲା ସ୍ବାସ୍ଥ୍ୟ ବିଭାଗ। କମ୍ପ୍ୟୁଟର, ହାର୍ଡଡିସ୍କ, ରେଜିଷ୍ଟର ସବୁକୁ ଜବତ କରାଯାଇଛି। ରାଜ୍ୟ ସ୍ବାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ଏବଂ କଟକ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍, ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଥିଲେ। ଏହାକୁ ସିଲ୍ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାର ଅତିରିକ୍ତ ଜିଲ୍ଲା ସ୍ବାସ୍ଥ୍ୟ ଅଧିକାରୀ। ସେପଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମାଲିକଙ୍କ ଭାଇ କ୍ୟାମେରା ଆଗରେ ସଫେଇ ଦେଇ କହିଛନ୍ତି, ସେ କିଛି ଜାଣିନାହାନ୍ତି।
ସେ ଯାହା କହୁଛନ୍ତି, 2019ଟାରୁ ଏମାନେ ଚଲଉଛନ୍ତି। 2017 ଯାଏଁ ୟାଙ୍କର ଲାଇସେନ୍ସ ଥିଲା ଯେ ପୂର୍ବ ଲୋକର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅନୁସାରେ, PCPNDT ଅନୁସାରେ 22 ଯାଏଁ ଥିଲା। ତେଣୁ ଏଇ ଯୋଉ ନୂଆ ଲୋକ ନେଇଛି, ତା ନାଁରେ ମୋଟେ ଲାଇସେନ୍ସ ହିଁ ନାହିଁ।
ସେ ଖାଲି ଡାକିଲେ ଟିକେ ଆସ।
2019ରୁ ଆପଣଙ୍କର ଲାଇସେନ୍ସ ବିନା ଲାଇସେନ୍ସରେ ସାର୍ କେମିତି ଚାଲିଛି ଆପଣଙ୍କର?
କିନ୍ତୁ ମାଲିକ କହିବେ, ମୁଁ ଖାଲି ଜଷ୍ଟ ଆସିଥିଲି ସାର୍। ଆମେ ପଠଉ ଆମର ଛୋଟ ଛୋଟ ଲ୍ୟାବ୍ ଯୋଉ ଅଛନ୍ତି ପେସେଣ୍ଟ, ଏଠି ଆମର CT MRI ପଠଉ କି ନିଜର ପେସେଣ୍ଟ ଅଛି।